କିନ୍ତୁ ଆଗକେ ସେମାନଙ୍କର ଆଉ କେତେ ଟାଇମ୍ ଦିଆଯିବା, କେତେ ଟାଇମ୍ ତୁମକୁ ସ୍ଥାୟୀ ଇଏ କରବା ଲାଗି? ସେମାନଙ୍କ ଭିତରେ ଏନ୍ତା କେହି ବି ନାଇଁନ ଆଜ୍ଞା, ଯେମାନଙ୍କର ମାନେ ଇଏ ନାଇଁନ କି ସେମାନେ ଅଲରେଡି ୱେଲ୍ ଏଷ୍ଟାବ୍ଲିଶଡ ଆନ୍ ସେମାନେ। ଠିକ ଅଛି, ସେଟା ଛାଡ଼ୁନ୍, ଅଲଗା କଥା ଏ। ଯଦି ମାନେ ସେମାନଙ୍କର ଇଏରେ ଇନଜଷ୍ଟିସ୍ କରାଯାଏ, ମୁଇଁ ଚାହୁଁଛେ ସମସ୍ତଙ୍କର କାହାରି ଏଗେନଷ୍ଟରେ ନାଇଁ କରାଯାଉ, ସମସ୍ତଙ୍କୁ ଜଷ୍ଟିସ୍ ମିଲୁ। ବହୁତ ପୁରୁଣା ଘର ମାନେ ଅଛେ ଯେଟା ଭଙ୍ଗା ଯାଇଛି, ସେମାନେ ହାଇକୋର୍ଟ କେ କି ସୁପ୍ରିମକୋର୍ଟ କେ ନାଇଁ ଯାଇପାରନ୍, ସେମାନେ କି ଷ୍ଟେଟସ୍ କୋ କି ଷ୍ଟେ କିଛି ନାଇଁ ଆନିପାରନ୍। ଯଦି ସେମାନଙ୍କୁ ଲାଗଲା ଯେନ୍ମାନେ ଜଷ୍ଟ ସେ ଲେଙ୍ଗୁ ମିଶ୍ର ଛକରୁ ୟାନ୍ ଯେ ତାଙ୍କର ସାଙ୍ଗେ ଇଲିଗାଲ କାମ କରାଯାଉଛେ କି ଇନଜଷ୍ଟିସ୍ କରାଯାଉଛେ, ସେମାନଙ୍କୁ ପ୍ରଶାସନ ଉପରେ ସିଧାସଳଖ ମାନେ ଇଏ ଦେବାର କଥା, କମ୍ପ୍ଲେନ୍ ଦେବାର କଥା ସେମାନଙ୍କୁ। ସେମାନେ ତ ସେଟା ନାଇଁ କରି ସେମାନେ ଯାଇକରି ହାଇକୋର୍ଟରୁ ଷ୍ଟେଟସ୍ କୋ ଆଣିଛନ୍। ମୋର କହିବାର କଥା, ଯଦି ସେମାନେ ଷ୍ଟେଟସ୍ କୋ ଆନିଛନ୍ ବେଲେ ଷ୍ଟେଟସ୍ କୋ କେ ମେଣ୍ଟେନ୍ କରୁ। ଯଦି
ତ ଆପଣ କହୁଛନ୍ କି ଏ ଜାଗାରେ ଷ୍ଟେଟସ୍ କୋ ଆନିଛନ୍, ପହଲା କଥା ରହିଲା ଷ୍ଟେଟସ୍ କୋ ଆନିଛନ୍ ତ ସେ ତାର ମେଣ୍ଟେନ୍ କରବାର କଥା। ମେଣ୍ଟେନ୍ ବେଲେ କାଣା, କେନ୍ ହିସାବରେ ଆପଣ କହିବେ?
ଦୁହି ଆଡ଼ୁ ମେଣ୍ଟେନ୍ କରବାର କଥା। ଯେନ୍ତା ପ୍ରଶାସନ ଆଡ଼ୁ ମେଣ୍ଟେନ୍ ହଉଛେ କି ଭାଙ୍ଗବାର କେନ୍ସି ମାନେ ଆଉ ନାଇଁ ଇଏ କରା ବେଲେ ସେନୁ ସେମାନେ ସେମାନଙ୍କର ଆଡ଼ୁ ବି କିଛି ନା। ମୋର ଯାହା ନଲେଜ, ମୁଇଁ just a simple house wife ହେ, ମୋର ଯାହା ନଲେଜ ହେ ନାହିଁ ହେନୁ କେନ୍ସି ହିସାବରେ କେନ୍ସି ଜିନିଷ ନାଇଁ କରବାର କଥା ସେମାନଙ୍କର।
ତ ଆପଣ କାଣା କହୁଛନ୍ କି ସେ ଜାଗାରେ କାଣା ଜାଣା ବି ଥିଲା ଘର ୟା ଦୁକାନ ଯେନ୍ଟା ବି ଅଛି, ଆପଣମାନେ ଦେଖିଥିବେ, ତ ସେ ଜିନିଷଟା ଇହାଦେ କଣ୍ଟିନ୍ୟୁ ଅଛି କହୁଛନ୍।
ହଁ, ଏକ୍ଜାକ୍ଟଲି।
ତ ଆପଣ କହୁଛନ୍ କି ଷ୍ଟେଟସ୍ କୋ ହିସାବରେ ଯାହା ବି ଆପଣଙ୍କର ଆଇଡିଆ ଅଛି ସେ ସବୁ ବନ୍ଦ ହେଇଯିବାର କଥା, ସେଟା ନା ଚାଲବାର କଥା ଆପଣ କହୁଛନ୍।
ବନ୍ଦ ହେଇଯିବାର ଟୋଟାଲି ବନ୍ଦ। ଏଇଟା ତ ମାନେ ହାଇକୋର୍ଟର ମାନେ ଇଏ ମାନେ ହଁ, ଅବମାନନା ଏ।
ଅବମାନନା।
ତ ଏଟା ନାଇଁ ହେବାର। ତ ମୁଇଁ ତ ମାନେ ଏଇ ଜାଗାରେ ଆମେ ଯାହା କରିପାରମୁ ସେଟା ତ ଅଲଗା କଥା। ବାକି ମୁଇଁ ବାର ଆସୋସିଏସନ କେ ବାଇ ହାର୍ଟ ରିକ୍ୱେଷ୍ଟ କରମି କି ଇଆଡ଼େ ଧ୍ୟାନ ଦେଉନ୍ ବୋଲିକରି, ଏଇ ଜିନିଷ ଆଡ଼େ ଧ୍ୟାନ ଦେଉନ୍ ବୋଲିକିନା। କାହିଁକିନା ଷ୍ଟେଟସ୍ କୋ ଯଦି ଆଇସଛେ ବୋଲେ ଦୁହି ଆଡ଼ୁ ମେଣ୍ଟେନ୍ ହଉ, ଏଇଟା କେନ୍ସି କାହାରି ସାଙ୍ଗେ ଇନଜଷ୍ଟିସ୍ ନାଇଁ ହେବାର କଥା।
ତ ଆପଣ କହୁଛନ୍, ଆପଣ ଅଭିଯୋଗ କରୁଛନ୍ ସିଧା ସିଧି କି ପ୍ରଶାସନ ତାଙ୍କର ଆଡ଼ୁ କିଛି ଇନଡାଇରେକ୍ଟଲି ଯଦି ଆପଣ ମାନେ କହୁଛନ୍ ବେଲେ କି ଆପଣ ପ୍ରଶାସନ ଆଡ଼ୁ ଆକ୍ସନ ନାଇଁ ନେବାର, ଏଇଟା କହୁଛନ୍ ଆପଣ।
ନିଶ୍ଚୟ ଆମେ ତ ଦେଖୁଛୁ ଆଜ୍ଞା କି ସେନୁ କିଛି ନାଇଁ ହେବାର। ସେମାନେ ଗୋଟେ ଆଡ଼ୁ ମାନେ ଅବଜେକ୍ସନ ହେଇଛେ, ଅଲଗା ଆଡ଼ୁ କିନ୍ତୁ କିଛି ନାଇଁ ହେବାର। ସେମାନେ ତାଙ୍କର ରେଗୁଲାର ଲାଇଫ କେ ଯେନ୍ତା ଇଏ କରବାର କଥା ସେ ଜାଗାରେ ସେନ୍ତା କରି ଯାଉଛନ୍, ହେନ୍ତା ତ କିଛି ନାଇଁ ହେବାର। ଆକ୍ଚୁଆଲି ଆମେ ନାଇଁ ଚାହବାର କି କାହାରି ସାଙ୍ଗେ ବି ଇନଜଷ୍ଟିସ୍ ହଉ ଆଜ୍ଞା, ସମସ୍ତଙ୍କ ସାଙ୍ଗେ ଯଦି ଗରିବ ଲୋକଙ୍କର, ସେମାନେ ବି ବହୁତ ପୁରୁଣା ଲୋକ ଯେମାନଙ୍କର ଘର ଭଙ୍ଗା ହେଇଛି।
ଆପଣ ଇନଜଷ୍ଟିସ୍ର କଥା କହିଲେ ବେଲେ ଇନଜଷ୍ଟିସ୍ ବେଲେ ଯାହାର ଘର ଭାଙ୍ଗି ଯାଇଛି, ଇନ ଗୋଟେ ବଡ଼ ପ୍ରଶ୍ନଟେ ଉଠୁଛେ। ଆମକୁ ମାନ୍ୟବର କୋର୍ଟର ଜଜମେଣ୍ଟ ଉପରେ ବିଶ୍ୱାସ ରଖବାର କଥା, କୋର୍ଟର ଉପରେ ବିଶ୍ୱାସ ରହିବାର କଥା। କୋର୍ଟର ଉପରେ ଯଦି ବିଶ୍ୱାସ ହଟି ଯାଉଛି ତ ବହୁତ ଅଲଗା କଥା ହଉଛି। ତ କୋର୍ଟର ଉପରେ ବିଶ୍ୱାସ ସଦା ସର୍ବଦା ରହୁଛେ, ରହିବା ବି। ତ 13 ତାରିଖରେ ଜଜମେଣ୍ଟ ଆପଣଙ୍କୁ କାଣା ଲାଗୁଛି ଗୋଟେ ଲେମେନ୍ର ହିସାବରେ, ୟା ଯଦି ଆମ ଆଦମୀ କମା ଆପଣଙ୍କୁ କାଣା ଲାଗୁଛେ କି କାଣା ହେବା, ଫେର ଗୋଟେ ତାରିଖଟେ ହେବା କି କାଣା ହେବା, କିଛି ଗୋଟେ ଡିସିଜନଟେ ନିଆଯିବା?
ଯଦି ବରଗଡ଼ ପବ୍ଲିକ ଆଗକେ ଦେ ଆସିଲେ ଆଉ ମୋର ଯେନ୍ ଆଶା ଅଛି ମାନେ ବାର ଆସୋସିଏସନ ଉପରେ, ସମଲେଶ୍ୱରୀ ସଂଘ ଉପରେ, ଯଦି ସେମାନେ ଫୋରଫ୍ରଣ୍ଟ କେ ଆସିକରି ମାନେ ହେଲ୍ପ ନାଇଁ କଲେ ବରଗଡ଼ ଜନତା କେ ବେଲେ ନିଶ୍ଚୟ ବରଗଡ଼ ଜନତା କେ।
ତ ଆପଣ କହୁଛନ୍ ଫୋର ଫ୍ରଣ୍ଟ କେ ଆସିକରି, ତ କାଣା ଫୋର ଫ୍ରଣ୍ଟ କେ ନାଇଁ ଆସି ସମଲେଶ୍ୱରୀ ସଂଘ ବାର ଆସୋସିଏସନ?
ଆଇସଛନ୍, ନିଶ୍ଚୟ ଆଇସଛନ୍, କିନ୍ତୁ ମୁଇଁ ତ ଗୋଟେ ଜିନିଷ ଯେନ୍ ଷ୍ଟେଟସ୍ କୋ ସେମାନେ ଭଲ ଜାନବେ ତାର ମିନିଂ କାଣା ଏ, ତ ସେଟା ଷ୍ଟେଟସ୍ କୋ ମୋର ହିସାବରେ ତ ମେଣ୍ଟେନ୍ ନାଇଁ ହେବାର। ଯଦି ସେମାନେ ଧ୍ୟାନ ଦଉନ୍ ସେଆଡ଼େ।
ତ ଆପଣ କହୁଛନ୍ ଯଦି ଆପଣଙ୍କର ଏଇ କଥାକେ ଆମେ ମାନି ନେମା କି ଆପଣ ସିଧା ସିଧି ବାର ଆସୋସିଏସନ କେ କି ବାର ଆସୋସିଏସନରେ ଯେନ୍ ସଂଶ୍ଳିଷ୍ଟ ବ୍ୟକ୍ତି ଅଛନ୍ ତାଙ୍କୁ ୟା ସମଲେଶ୍ୱରୀ ସଂଘର ଯେନ୍ ବ୍ୟକ୍ତି ଅଛନ୍ ତାଙ୍କୁ ଆପଣ ଡାଇରେକ୍ଟଲି ଆପଣ କାହିଁ ଏଟା ଚାର୍ଜ କରବାଟା ତ ଆମେ ନାଇଁ ଭାବୁ କି ସେମାନେ ବି କିଛି ନା କରବାର ବୋଲିକରି।
ନାଇଁ ଆଜ୍ଞା, ମୁଇଁ ହୁଏତ ତାଙ୍କର ବ୍ୟସ୍ତବହୁଳତା ଥାଇପାରେ ନା ଦିଅନା। ଆମର ମାନେ ଆଜ ଏ ସିଟିଜେନ ଅଫ ବରଗଡ଼ ଆମକୁ ତାଙ୍କୁ ଧ୍ୟାନ ଦିଆବାର।
କିନ୍ତୁ ଗୋଟେ ସିଟିଜେନ ହିସାବରେ ତ ଯେନ୍ତା ଆପଣ ଦେଖିଥିବେ ଏପିସୋଡ ମାନେ ଆମରଟା ଆଗର ଚ୍ୟାନେଲରେ ଯେନ୍ଟା ବି କରୁଥିଲି, ଆଶା କରୁଛେ ଦେଖିଥିବେ, ସେନ ଯେନ୍ ଗୋଟେ ଆଇନଜୀବୀ ଅଛନ୍ ସେ ବି ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ କି ଇତାର ଉପରେ ଯଦି ଆମେ କହିମା ବେଲେ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସର ଯେନ୍ମାନଙ୍କୁ ଆକ୍ସନ ନେବାର କଥା ସେ ଆକ୍ସନ ପ୍ଲାନ୍ଟା, ଏକ ସେକେଣ୍ଡ ପ୍ଲିଜ, ସେ ଆକ୍ସନ ପ୍ଲାନ୍ଟା ସେମାନେ ନା ନେବାର, ତାଙ୍କର ଆଡ଼ୁ କିଛି ଆକ୍ସନ ନା ନେବାର, ତ ଜନତା ବି ତ ତାଙ୍କର ଉପରେ ଲିଗାଲ ଆକ୍ସନ ନେଇପାରନ୍, ପ୍ରଶାସନିକ ଅଧିକାରୀ ଉପରେ ହଉ ୟା ଇନକ୍ୱାରି କମିଟି ଉପରେ ହଉ ୟା କି ସରକାରୀ ଓକିଲର ଉପରେ ହଉ, ଯେନ୍ମାନଙ୍କୁ ଆକ୍ଚୁଆଲି କାମ କରବାର କଥା, ଯେନ୍ ଆଇନଜୀବୀକୁ ବି କହିଲେ ଆର୍ ବି ଗୋଟେ ବନ୍ଧୁ ଥିଲେ ସେ ବି କହିଲେ, ତ ଏଇଟା ଆପଣମାନେ ବି ତ ଆକ୍ସନ ନେଇପାରନ୍।
ନିଶ୍ଚୟ ନେଇପାରୁ। ଆପଣ ଆମର ଆରମ୍ଭ କରୁନ୍, ଆମେ ନିଶ୍ଚୟ। ଆପଣ ତ ଜର୍ଣ୍ଣାଲିଷ୍ଟ।
ଦେଖୁନ୍, ଜର୍ଣ୍ଣାଲିଷ୍ଟର ଗୋଟେ ପ୍ରାବଧାନ ଅଛି, ଆପଣ ବି ପଢିଥିବେ ସ୍କୁଲରେ କଲେଜରେ ପଢିଥିବେ କି ଆମର ଭାରତ ଦେଶର ସମ୍ବିଧାନ ଚାରିଟା ପିଲର ଗୋଟେ ପିଲର ଅଛି, ତିନି ପିଲରର ନଲେଜ, ଏକ୍ସପିରିଏନ୍ସ, ଆଇଡିଆ ସବୁ ମିଡିଆର ହାତେ ରହିବାର କଥା ଆଉ ରହେସି ବି। ତ ଆମେ ଜାନିଛୁ, କିନ୍ତୁ ଆମେ ଅଥରାଇଜ ନାଇଁ ସେ କେନ୍ସି ଜିନିଷଟି କରବାର କି ମୁଭମେଣ୍ଟ କରବାଟା। ଆମେ ମିଡିଆର କାମ ଅଛି କି ସରକାର କାମ କରୁଛେ କି ନାଇଁ, ପ୍ରଶାସନ କାମ କରୁଛେ କି ନାଇଁ, ଜନତାର କାଣା ଡିମାଣ୍ଡ ଅଛେ, ତ ବ୍ରିଜିଂର କାମ କରସି, ମୁଭମେଣ୍ଟ ନାଇଁ କରିପାରେ, ସେ ଆନ୍ଦୋଳନ ନାଇଁ କରିପାରେ। ତ ଆପଣ କାଣା କହୁଛନ୍ କି ଆନ୍ଦୋଳନ କରିବେ?
ଆନ୍ଦୋଳନ ନାଇଁ କରୁନ୍ ଆଜ୍ଞା, ଆପଣ ଇନିସିଏଟ୍ କରୁନ୍, ଆମେ ସାଥ ଦେମୁ।
ଆପଣ ଜର୍ଣ୍ଣାଲିଷ୍ଟ ହନ୍, ଆପଣ ସିଟିଜେନ ବି ତ ହନ୍।
ଦେଖୁନ୍, ଇନିସିଏଟିଭ କହିବା ବେଲେ ଦେଖୁନ୍, ଇନିସିଏଟିଭ ବରଗଡ଼ ଜନତା ବି ଜାଣୁଥିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆପ୍ରିସିଏସନ ଆଉ ସପୋର୍ଟର ଲାଗି କି ମୁଭମେଣ୍ଟଟା 4 ଜୁନରୁ ଷ୍ଟାର୍ଟ ହେଇଥିଲା। ଯଦି କହିମି ବେଲେ ଆମର ମିଡ଼ିଆ ଲାଙ୍ଗୁଏଜରେ ଆମର ନ୍ୟୁଜ୍ଟା ଆମେ 4 ଜୁନରୁ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି ଆଜି ତକ ଚାଲିଛେ। କିନ୍ତୁ ଆମର ନ୍ୟୁଜ୍ଟା ବି ବନ୍ଦ ହେଇଗଲା, କେନ୍ଥିଲାଗି ଯେନ୍ ମୁଦ୍ଦାଟା ଥିଲା ସେ ମୁଦ୍ଦାଟା ବି ବନ୍ଦ ହେଇଛେ। ତ ସେଇ ମୁଦ୍ଦା ଉପରେ ଆମେ ଫେର ଥରେ ଆଇଛୁ। ତ ଏଇ ଅଭିଯାନଟା ଫେର ଥରେ ଷ୍ଟାର୍ଟ ହେଲା। ତ ଆପଣଙ୍କର ଆକ୍ସନ ପ୍ଲାନ୍ କାଣା ହେବା, ୟାନି ଆପଣଙ୍କର ନାଇଁ, ବରଗଡ଼ ଜନତାର?
ନାଇଁ ଆଜ୍ଞା, ବରଗଡ଼ ଜନତାର ଆଉ ମୋର ଆଡ଼ୁ ସ୍ପେଶିଆଲ ରିକ୍ୱେଷ୍ଟ ଆଜ୍ଞା, ମୁଇଁ ବାର ଆସୋସିଏସନ୍ ଆଉ ସମଲେଶ୍ୱରୀ ସଂଘ ଆଉ ବାକି ବରଗଡ଼ ଜନତାକେ ଇଏ କର୍ମି ଯେ ସେମାନେ ଏଇ ଜିନିଷ ଉପରେ ଧ୍ୟାନ ଦେଉନ୍। ଆଉ ଷ୍ଟେଟସ୍କୁ ଯୋ ସେମାନେ ନିଜେ ଆଣିଛନ୍ ଆଜ୍ଞା, ଆମେ ମାନେ ନାଇଁ ଇଏ କରି, ସେମାନେ ନିଜେ ଆଣିଛନ୍। ଯଦି ସେମାନେ ଜାଣିଥିତେ କି ଏଇଟା ସେମାନଙ୍କର ଉପରେ ମାନେ ଅତ୍ୟାଚାର ହଉଛେ ବୋଲେ ସେମାନେ ଡାଇରେକ୍ଟ କେସ୍ କରିଥିତେ। ସେମାନେ ଯେହେତୁ ଷ୍ଟେଟସ୍କୁ ଆଣିଛନ୍ ବେଲେ ଆମେ ଧ୍ୟାନ ଦିଆମୁ ଯେ ମାନେ କହମୁ ସେ ବାର ଆସୋସିଏସନ୍ ବାଲକୁ ଆଉ ସମଲେଶ୍ୱରୀ ସଂଘ ବରଗଡ଼ ଜନତାକୁ କି ପ୍ଲିଜ ଇଆଡ଼େ ଧ୍ୟାନ ଦେଉ ଯେ ଦୁହି ଆଡ଼ୁ ମେଣ୍ଟେନ୍ ହେବାର କଥା। ମୋର ଜଷ୍ଟ ଏତିକି କହିବାର ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେବା ଲାଗି। ଆମେ ଆଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ସହ କଥାବାର୍ତ୍ତା ହେବାର ଚେଷ୍ଟା କର୍ମା। ଇନ ଆଉ ଜଣେ ଆଜ୍ଞା ବସିଛନ୍। ଆଜ୍ଞା, ଆପଣ ଲୋକ ଚର୍ଚ୍ଚାର ଇହାଦେ ଚାଲିଛେ ବରଗଡ଼ରେ, ବରଗଡ଼ର ଯେନ୍ ଜବରଦଖଲ ମାମଲା ଅଛେ, କେନ୍ସି ବି ଜବରଦଖଲ ଯଦି କହମା ୟା ବରଗଡ଼ର ବିକାଶ ମାମଲା, ସିଙ୍ଗଲ ୱାର୍ଡରେ କହିଲେ ବରଗଡ଼ ଜିଲ୍ଲାର ସଦର ମହକୁମା ୟାନି ହେଡକ୍ୱାର୍ଟର ହଉଛି ବରଗଡ଼ ଟାଉନ ନିଜେ। ତ ବରଗଡ଼ର ଡେଭଲପମେଣ୍ଟର ଲାଗି ଇହାଦେ ଯେନ୍ ବରଗଡ଼ର ଜନତା ଡିମାଣ୍ଡ କଲା, ର୍ୟାଲିଟେ ବି ବାହାରିଲା, ମିଡ଼ିଆ ତାର କାମ କଲା, ପ୍ରଶାସନିକ ଅଧିକାରୀ ତାଙ୍କର କାମ କଲେ, ଅଚାନକ କାମ ଷ୍ଟାର୍ଟ ହେଲା, ଅଚାନକ ବନ୍ଦ ହେଇଗଲା। ଇହାଦେ ଆଗକେ କାଣା ହେବା, ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ବାଗି ଅଟକି ଯାଇଛେ। କାଣା ହେବା ଆଗକେ ଆର୍ ଆପଣ କାଣା ଚାହୁଁଛନ୍, କାଣା ହେବାର କଥା, କେନ୍ ହିସାବରେ ହେବାର କଥା, ଆପଣ କାଣା କହିବେ?
ଜବରଦଖଲ ହଟବାର କଥା ଆଜ୍ଞା। ଜବରଦଖଲ ହଟବାଟା ଏକଦମ ଜରୁରୀ ହେ। ବରଗଡ଼ ଯଦି ସୁନ୍ଦର ଚାହୁଁଛୁ ଆମେ, ପବ୍ଲିକ ଯଦି ଚାହୁଁଛନ୍, ହଟବାର କଥା। ଆର୍ ଦେଖୁନ୍, ହେନୁ ଜଣା ବି ପଡୁଛେ, ସେଇ ଜାଗାରେ ଜଣା ବି ପଡୁଛେ, କିଛି ଜଣ ଯେନ୍ ଜବରଦଖଲ କରୁଛନ୍ ଆଜ୍ଞା, କି ପଛଆଡ଼େ ଘର ବନେଇଛନ୍ ଆର୍ ସାମନେ ଝୁପଡ଼ି କରୁଛନ୍। ମାନେ ସେମାନେ ବି ଜାଣିଛନ୍ ଏଇଟା ଜବରଦଖଲ ହେଇ କରୁଛୁ ବୋଲିକିରି। ଆମେ କିଛି ଲୋକ ସେନୁ ସାମ୍ନାରେ ଝୁପଡ଼ି କରୁଛନ୍।
କିନ୍ତୁ ସେ ଜାଗାରେ ତ ସେମାନେ କ୍ଲେମ୍ କରୁଛନ୍ ହାଇକୋର୍ଟର। ଆପଣ ଆଶା କରୁଛେଁ ଆପଣ ଆଘର ଚ୍ୟାନେଲରେ ମୋର ପରିଚୟ ଦେଉଛେ, ମୋ ନାଁ ନୀତିନ ପଟ୍ଟନାୟକ, ମୁଇଁ ସାମ୍ବାଦିକ ଅଛେ। ମୋର ଚ୍ୟାନେଲ ଏଇଟା ଆଜି ମୁଇଁ ଲଞ୍ଚ କରିଛେ। ପହଲା ପ୍ରୋଗ୍ରାମ ହଉଛେ ଲୋକଚର୍ଚ୍ଚା। ଲୋକଚର୍ଚ୍ଚା ମାଧ୍ୟମରୁ ଲୋକମାନଙ୍କର ଯେନ୍ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଜାଣବାର ଲାଗି। ଦୁଇ ନମ୍ବର କଥା ଉଠୁଛେ କି ତାର ଆଗରୁ ଯେନ୍ ଚ୍ୟାନେଲ ମାନେ ଥିଲା, ମୁଇଁ ତିନିଟା ଚ୍ୟାନେଲରେ ବି ଫ୍ରିଲାନ୍ସର କନସଲ୍ଟିଂ କରିଥିଲି, ଫ୍ରିଲାନ୍ସିଂ କରିଥିଲି। ତ ସେ ଜାଗାରେ ଏଇ ମୁଦ୍ଦା ବି ଉଠିଥିଲା କି ଜବରଦଖଲ ଯେନ୍ ଅଛେ ସେଟା ହେଇଛେ। ଆର୍ ସେ କ୍ୟାମେରାରେ ବି ଯଦି ଆମେ କହମା ବେଲେ ଆମେ ୟୁଟ୍ୟୁବରେ ମାନ୍ୟବର ହାଇକୋର୍ଟର ବି ପ୍ରୋସିଡିଂ ଯେନ୍ ଅଛି ସେଟାକେ ବି ଆମେ ଦେଖେଇଥିଲୁ। ସେ ଜାଗାରେ ଯେନ୍ ଏନକ୍ରୋଚର୍ସ ୟା ସୋ କଲ୍ଡ ଏନକ୍ରୋଚର୍ସ ଅଛନ୍, ତାଙ୍କର ସାଇଡ୍ର ଆଡଭୋକେଟ୍ ଯେନ୍ ଅଛନ୍ ସେ କହିଲେ କି "Milord, this is a private property." କିନ୍ତୁ ସରକାର ଆଉ ପ୍ରଶାସନ ଆଡ଼ୁ ଗୋଟେ ବି ୱାର୍ଡଟେ ନା ଆସି। ଆପଣ ବି ନିଶ୍ଚିତ ରୂପରେ ଦେଖିଥିବେ କି ନାଇଁ I objection ବୋଲିକରି ବି ନା କହି ଆର୍ କିଛି ବି ନା କହି। ତ ଏଟା ତ ପ୍ରାଇଭେଟ ଲ୍ୟାଣ୍ଡ ହେଲା ନା ତାର ମତଲବ?
ପ୍ରାଇଭେଟ ଲ୍ୟାଣ୍ଡ ନାଇଁ ହୁଏ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ। ଆପଣ ପୁରୁଣା ରେକର୍ଡ କି ବରଗଡ଼ର ପୁରୁଣା ରେକର୍ଡ କି ଦେଖୁନ୍।
ତ ଆପଣଙ୍କୁ କାଣା ଲାଗୁଛି, ଇନୁ କିଛି ଗୋଟେ ପ୍ରଶାସନର ୟା ଯଦି ଆମେ କହମା ଯେନ୍ ଆଡଭୋକେଟ୍ ଥିଲେ ସେ ଜାଗାରେ ଯେନ୍ ଚୁପ୍ ରହିଲେ, ଯେନ୍ ଜନତା ବି ନିଜେ ସୋସିଆଲ ମିଡିଆରେ କହୁଛନ୍, ତାଙ୍କର କିଛି ସ୍ୱାର୍ଥ ଥାଇପାରେ କହୁଛନ୍ ଆପଣ?
ହଁ, ଥାଇପାରେ ଆଜ୍ଞା। ଆଉ ଯଦି ଏଇଟା ଆଗକେ ନାଇଁ ହେଲା ବେଲେ ଆଜ୍ଞା ଭୟଙ୍କର ରୂପ ନେବା ଆଜ୍ଞା।
ଭୟଙ୍କର ରୂପ ମାନେ କାଣା?
ଦେଖୁନ୍, ଷ୍ଟ୍ରାଇକ୍ ହେବା,
ଷ୍ଟ୍ରାଇକ୍ର ସମାଧାନ ନାହିଁ ହୁଏ।
ରାସ୍ତା ରୋକ ହେବା ଆଜ୍ଞା। ଆର୍ ସେହି ଜାଗାରେ ମାନେ ଅନ୍ୟ ଆଉ କିଛି କିଛି ବି ହେଇପାରେ। ଆପଣ ଦେଖିବେ ଆଗକେ କାଣା ହେବ, ଆପଣମାନେ ସମସ୍ତେ ଦେଖିବେ। ମାନେ ୟାର ବରଗଡ଼ ପବ୍ଲିକ ହେତ୍କି ତାତିକି ରହିଛନ୍ ଆଜ୍ଞା।
ୟାନି ଆପଣ ଇଣ୍ଡିକେସନ ଦଉଛନ୍ କି କିଛି ତାତି କରି।
ହଁ ଆଜ୍ଞା, ବରଗଡ଼ ପବ୍ଲିକ ତାତିକି ରହିଛନ୍, କାହିଁକି ଏନକ୍ଲୋଜମେଣ୍ଟ ସିଓର ହଟବା ଆଜ୍ଞା।
କିନ୍ତୁ ଆଜ୍ଞା, ଯଦି ଆପଣ ତାତି କରି ଅଛନ୍ କହୁଛନ୍ ବୋଲେ ରାଗ ଅଛନ୍, ରାଗରେ କେନ୍ସି ଗୋଟେ ଭଲ କାମଟା ନାଇଁ ହେଇପାରେ, ଯେନ୍ତା ଆମର ବୟୋଜ୍ୟେଷ୍ଠ ମାନେ କହିଛନ୍। ତ ଏଇ ଜାଗାରେ ଯଦି ଆମେ କହୁଛୁ ଯେନ୍ ଲୋକ ଚର୍ଚ୍ଚା ହଉଛି, ଆମେ ଚର୍ଚ୍ଚା ହିଁ କରୁଛୁ, ଏଇଟା ଇଣ୍ଟରଭ୍ୟୁ ନାଇଁ ସେ। ତ ଯଦି ଏଇ ଜାଗାରେ ଆମ ଆଦମୀ ହିସାବେ ମାନେ ଜର୍ଣ୍ଣାଲିଜମ ଯଦି ମୁଇଁ ଛାଡୁଛେ, ଇହାଦେ ନର୍ମାଲ ୱେରେ କହୁଛେ ବେଲେ ଜନତା ନିଜେ ବି ତ ଆକ୍ସନ ନେଇପାରେ।
ଦେଖୁନ୍, ଜନତା ନିଜେ କିଛି ଆକ୍ସନ୍ ନେଇପାରେ ବେଲେ ଦେଖୁନ୍, ମାନେ ଦେଖୁନ୍ ଆଗକେ କାଣା ହେବ ଯେ ନେବାର ତ କଥା ଆଜ୍ଞା।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେବାର ଲାଗି। ଆମେ ଆଉ ଚେଷ୍ଟା କର୍ମା, ଆଉ ବି ବନ୍ଧୁଗଣ ଅଛନ୍, ବରଗଡ଼ ଜନତା ଲୋକମାନେ ଅଛନ୍, ତାଙ୍କରନୁ ଆମେ କଥାବାର୍ତ୍ତା ହେବା ଲାଗି ଚେଷ୍ଟା କର୍ମା। ଆପଣ ବରଗଡ଼ରେ ଇହାଦେ ହଟ୍ ଟପିକ୍ କାଣା ଅଛି ଆପଣ ନିଜେ କହିବେ ବେଲେ ଟିକେ ଭଲ ହେବା। ଅଲରେଡ଼ି ଆମେ ଘଣ୍ଟେ ପାଖାପାଖି ହେଲାନ କରୁଛୁ। ଆପଣଙ୍କ ନଜରରେ ଗୋଟେ ବରଗଡ଼ବାସୀ ହିସାବରେ ଆପଣଙ୍କୁ କାଣା ଲାଗୁଛି, ବରଗଡ଼ର ହଟ୍ ଟପିକ୍ କାଣା ଅଛି ଇହାଦେ?
ଆମର ମୋ ନାଁ ସୁବ୍ରତ ଶତପଥୀ, ମୁଇଁ ବରଗଡ଼ର ବାସିନ୍ଦା, ବରଗଡ଼ରେ ରହେସି, ୱାର୍ଡ଼ ନମ୍ବର 10ରେ ରହେସି।
ଆପଣଙ୍କର ପରିଚୟ ସାଙ୍ଗେ କହିବେ।
ଆଉ ବର୍ତ୍ତମାନ ହଟ୍ ଟପିକ୍ ଯେନ୍ଟା ଅଛି, ଆମର ଲେଙ୍ଗୁ ମିଶ୍ର ଛକରୁ ନେଇକିରି ଜିରା ନଦୀ ତକ୍ ଆମର ଯେନ୍ ଜବରଦଖଲ ଅଛି, ସେ ତାର ବାବଦରେ ଆମର ବର୍ତ୍ତମାନ ଟପିକ୍ ଚାଲିଛେ ଯେ କେମିତି ସେଟାକେ ରୋଡ଼ ସଫା କରାଯିବା, ଆଉ ଯଦି ଯାହା ରୋଡ଼ ଅଛି ସେ ରୋଡ଼ଟା କେମିତି ଆମର ନିଜର ହାତକେ ଆସିବା।
ତ କିନ୍ତୁ କାମଟା ଇମିଡିଏଟଲି ଷ୍ଟାର୍ଟ ହେଲା, ଇମିଡିଏଟଲି ବନ୍ଦ ହେଇଗଲା। ଏତାର ବିଷୟରେ କାଣା କହିବେ?
ଦେଖୁନ୍, ବରଗଡ଼ରେ ତ ସମସ୍ତେ ଶିକ୍ଷିତ ଲୋକ ଅଛନ୍। ଏ ଯେ ଲିଟରେଟ୍ ହିସାବରେ କହେମି ବୋଲେ, stay is not a order, okay? Order is order. Order ତ ବାହାରି ହେଇଛି। ଷ୍ଟେଟା ଟେମ୍ପରାରୀ ଆଏ, ଅର୍ଡରଟା ପରମାନେଣ୍ଟ, ବୁଝିପାରିଲେ? ବୋଲେ ଅଲରେଡ଼ି ଯେନ୍ ଅର୍ଡର ହେଇଛେ ଯେ ହଟବାରଟା ହଟବା, ଏଇଟା ସିଓର ହଟବା। ବାକି ଯେନ୍ ନେକ୍ସଟ ଅର୍ଡରଟେ ହେଇଛେ, ସେ ଷ୍ଟେକେ ଅଟକା ହେଇଛେ, କିନ୍ତୁ stay is not a order, is temporary, but order is permanent.
କିନ୍ତୁ ସେ ଟେମ୍ପୋରାରୀ ଅନସର୍ଟେନ୍ ବି ହେଇପାରେ।
No, ଏଇଟା ଲିଙ୍ଗରିଂ ହେଇପାରେ, ମାସେ, 2 ମାସ, 2 ମାସ, 3 ମାସ, କିଏ ତାଙ୍କର ନିଜର ଇଏ।
ଅନଲିମିଟେଡ୍। ଲୋକ ଚର୍ଚ୍ଚା ତ ଏଇଟା ବି ଅଛି, ଲୋକ ତ ଏଇଟା ବି କହୁଛନ୍ କି ବିଗତ 40 ବର୍ଷ ହେଲାନ, 2013ରେ ବି ଷ୍ଟାର୍ଟ ହେଇଥିଲା, 2016ରେ ବି ଷ୍ଟାର୍ଟ ହେଇଥିଲା। କାହିଁ ନା କାହିଁ ଯଦି କହିମା ଗାନ୍ଧୀ ଛକେ ତାର ଗୋଟେ ଫଲକ ବି ଲାଗିଛେ, ତ ସେଟା ନାଇଁ ହେବାର ତାହେଲେ ତ କାଣା କହିବେ ତାର ବିଷୟରେ?
ଷ୍ଟାର୍ଟ ତ ହେଇଗଲା, ସମସ୍ତେ ତ ଦେଖିଲେ ନା। ହେତିକି ତ 2013ରେ, 2016ରେ, 2003ରେ ସବୁ ଜିନିଷ ନାଇଁ। ବର୍ତ୍ତମାନ ତ ଏତିକି ଆପଣ ଦେଖିଲେ ଯେ ଆଟଲିଷ୍ଟ 20%, 25% କାମ ତ ହେଇଗଲା।
ଯଦି ଆମେ କହିମା ବେଲେ ଆପଣ ଇହାଦେ ପୁରା ହୋପଫୁଲି ପୁରା ପଜିଟିଭରେ ଅଛନ୍, ଯାହା ଆପଣଙ୍କୁ ଜଣା ପଡୁଛେ। କାରଣ ଏଇଟା ଠିକ ମାନେ ଠିକ କହିଛେ?
ନାଇଁ, ଆଡମିନିଷ୍ଟ୍ରେଟିଭ ତାର କାମ କରବା। ଦେଖୁନ୍, ଯଦି ଆଡମିନିଷ୍ଟ୍ରେଟିଭ ରାଇଟ୍ ଅଛି, ଯଦି ସେ କହୁଛେ ଯେ ଗଭର୍ଣ୍ଣମେଣ୍ଟ ନିଜର ପ୍ଲଟ୍ରେ ଆମର ଯେନ୍ତା ନିଜର ରାସ୍ତାରେ ଗଭର୍ଣ୍ଣମେଣ୍ଟ ସେମାନେ ଅକୁପାଏ କରି ରଖିଛନ୍, ବାଧ୍ୟ ହଟବା। କୌଣସି ତାକତ ତାଙ୍କର କୌଣସି କିଏ ବି ଜବରଦଖଲ କରି ରଖି ନା ପାରନ୍।
ବହୁତ ଧନ୍ୟବାଦ ସମୟ ଦେବା ଲାଗି। ଆପଣମାନେ ଦେଖିପାରୁଥିଲେ କି ଶତପଥୀ ଆଜ୍ଞା ଅଛନ୍, ସେ କନଫିଡେଣ୍ଟଲି କହୁଛନ୍ ଜବରଦଖଲ ଉଚ୍ଛେଦ ହେବା ୟାନି ହେବା। ତାଙ୍କର ପୁରା ବିଶ୍ୱାସ ଅଛେ, ଜନତାର ଉପରେ ବିଶ୍ୱାସ ଅଛେ, ଜବରଦଖଲର ଯେନ୍ ଉଚ୍ଛେଦର ପ୍ରକ୍ରିୟା ଅଛେ ତାର ଉପରେ ବିଶ୍ୱାସ ଅଛେ, ପ୍ରଶାସନ ଉପରେ ବିଶ୍ୱାସ ଅଛେ, କୋର୍ଟର ଉପରେ ବି ବିଶ୍ୱାସ ଅଛେ, ଆଉ ସେ ପୁରା କନଫିଡେଣ୍ଟ ଅଛନ୍ କି ଜବରଦଖଲ ଉଚ୍ଛେଦ ହେବା। ଆପଣ କାଣା କହିବା ଲାଗି ଚାହିଁବେ ତାର ବିଷୟରେ? ଆପଣ କଥାଟା ଶୁଣିଲେ, ଚର୍ଚ୍ଚାଟା ଶୁଣିଲେ, ଆପଣଙ୍କ ପରିଚୟ ସାଙ୍ଗେ ଆପଣ କାଣା କହିବା ଲାଗି ଚାହିଁବେ?
ମୋର୍ ନାଁ ଆନନ୍ଦ, ମୁଇଁ ବରଗଡ଼ ଗୋଲ୍ଡ ରେଷ୍ଟୁରାଣ୍ଟ ବିହାଇଣ୍ଡ ରହିସି। ଆଉ ଆମର୍ ଯେନ୍ ଗୋଟେ ମୁଦ୍ଦାଟେ ଚାଲିଛେ, ଯେନ୍ଟାକି ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ୍ ଅମାପାଲିକେ ନେଇ ସଂଯୋଗଟାକେ, ସେଟା ନିହାତି ଭାବରେ ଉଚ୍ଛେଦଟା ଯେନ୍ଟା ଜବରଦଖଲ ଉଚ୍ଛେଦଟା ହେବାରଟା ଜରୁରୀ ଏ, ଯେହେତୁ
କିନ୍ତୁ କାମଟା ଷ୍ଟାର୍ଟ ହେଲା, ବନ୍ଦ ହେଇଗଲା, କାଣା କହିବେ ତାର ବିଷୟରେ?
କାମଟା ଷ୍ଟାର୍ଟ ହେଇକରି ବନ୍ଦ ହେଇଛେ, ଯେନ୍ଟାକି ଆଜି ଡେଟ୍ରେ ପଇସାର ଦମରେ ନେଇକରି ଲୋକେ ପ୍ରଶାସନ ସାଙ୍ଗରେ ଚ୍ୟାଲେଞ୍ଜ କରୁଛନ୍।
ପଇସା ଦମ ବେଲେ କାଣା ପଇସା?
ପ୍ରଶାସନକେ ନେଇକି ଯେନ୍ଟାକି ଲ କେ ସେମାନେ ବ୍ରେକ୍ କରବାର୍କେ ଚାହୁଁଛନ୍।
ତ ଆପଣ କହୁଛନ୍ ପ୍ରଶାସନ କେ ନେଇକରି, ୟାନି ପ୍ରଶାସନ ବିକି ହେଇଯାଇଛି, ପ୍ରଶାସନ କେ ଘିନି ନେଇଛନ୍, ଆପଣ ଏଇ ଜିନିଷ କହିବା ଲାଗି ଚାହୁଁଛନ୍?
ସମ୍ଭବ ତ ନୁହେଁ ସେ ପ୍ରଶାସନକେ ଲ କେ ଘିନବାର କାହାରିର କାପାସିଟି ନାଇଁ ନ। କିଛି ହଦ ତକ ସେମାନେ ତାଙ୍କର ଚେଷ୍ଟା ଚଲେଇଛନ୍ ଯେ ଆମେ ତାକେ ଷ୍ଟେ କରେଇ ଦେଇ ପାରମୁ ବୋଲିକି, ବଟ୍ ଷ୍ଟେ
ଏଇ ଜାଗାରେ ଘିନବାର ପ୍ରଶ୍ନ ତ ନା ଆସୁଛେ, କାଏଁଥିର୍ ଲାଗି ଷ୍ଟେଟସ୍ କୋ ଗୋଟେ ଜିନିଷଟା ଅଛେ। ଗୋଟେ ପ୍ରଶାସନଟେ ତାଙ୍କର କାମ ଷ୍ଟାର୍ଟ କଲେ, ସେ ଜାଗାରେ ପ୍ରଶାସନ କେ ଲାଗଲା କି ସରକାରୀ ଜମିନ ହେ, ତ ତାଙ୍କୁ ଲାଗଲା ସରକାରୀ ଜମିନ କେ ଖାଲି କରାବାର ଅଛେ। ତାପରେ ସେକେଣ୍ଡ ଆସୁଛେ କି ଯେତେବେଳେ ତାଙ୍କର ଘର ଭଙ୍ଗା ହେଲା ତ ଷ୍ଟେଟସ୍ କୋ ହେଲା, ସମସ୍ତଙ୍କ ନିଜର ରାଇଟ୍ ଅଛେ। ତ ସେ ଯେନ୍ ରାଇଟ୍ ଅଛେ, ତାଙ୍କର ରାଇଟ୍ କେ ସେ ଏନ୍ଜୟ କଲେ, କୋର୍ଟ କେ ଯାଇକରି ରିକ୍ୱେଷ୍ଟ କଲେ, କୋର୍ଟ ବି ଦେଖିଲେ। और जब तक डॉक्यूमेंट ନାଇଁ ଆସୁଛେ, जब तक डॉक्यूमेंट प्रोड्यूस ନାଇଁ ହଉଛେ ସରକାର ସାଇଡ୍ ରୁ, ପ୍ରଶାସନ ସାଇଡ୍ ରୁ, जब तक ଡକ୍ୟୁମେଣ୍ଟ ମାନ୍ୟବର କୋର୍ଟ କେ ନାଇଁ ଦଉଛନ୍, ତବ ତକ ସେଟା ତ ପ୍ରୁଫ୍ ନାଇଁ ହେ। ଷ୍ଟେଟସ୍ କୋର ମତଲବ ଏଇଟା ରହିଲା କି ଏଇଟା ତାଙ୍କର ଜମିନ କି ଏତାର ଜମିନ। ତ ଇତାର ବିଷୟରେ କାଣା କହୁଛନ୍, କାଣା ମାନେ କିଛି?
ନାଇଁ, ମତେ ମୁଇଁ ମୋର ନିଜର କନଫିଡେଣ୍ଟ ଅଛେ ଯେ ଆଗାମୀ ଦିନରେ ଏଇଟା ସେ ଯେତେ ଷ୍ଟେଟସ୍କୁ ଆସୁ କି ଷ୍ଟେ ଅର୍ଡର ଆସୁ, ଆଗାମୀ ଦିନରେ ତାର ଜନତା ତାର ନ୍ୟାୟ ପାଇବା ଆଉ ରାସ୍ତା ଚଉଡ଼ା ହେବା, ଏନକ୍ଲୋଜର ମାନେ ତାଙ୍କର ଜାଗା ଛାଡ଼ବାର୍ ଲାଗି ବାଧ୍ୟ ହେବେ।
ବହୁତ ଧନ୍ୟବାଦ ସମୟ ଦେବା ଲାଗି। ଆପଣମାନେ ଦେଖୁଥିଲେ, ଆନନ୍ଦ ଆଜ୍ଞା ତାଙ୍କର ମତାମତ ଦେଲେ। ସେ ସିଧା ସିଧି କହିଲେ ସେଇ ସେମ୍ କଥା, ତାଙ୍କର ସାଙ୍ଗ ଥିଲେ ୟା ତାଙ୍କର କୋଲିଗ ଥିଲେ, ସେ ଷ୍ଟେଟମେଣ୍ଟ ଦେଲେ, ବିଶ୍ୱାସ ଅଛେ ଆଉ ପୁରା ବିଶ୍ୱାସ ଅଛେ, କାମ ଷ୍ଟାର୍ଟ ହେଲାନ। ଯେନ୍ତା କହିଲେ stay or order, stay is temporary, order is permanent। ୟାନି ଅର୍ଡର ହେଇ ସାରିଲାନ, କାହିଁ ନା କାହିଁ କାମ ବି ପ୍ରଶାସନ ଷ୍ଟାର୍ଟ କରିଛେ, ତ ବାଧ୍ୟ ହେଇକରି ୟା ଆମେ କହୁ ନିୟମ କାନୁନର ହିସାବରେ କାମଟା ଷ୍ଟାର୍ଟ ହେଇଛେ আর ସମସ୍ତଙ୍କର ବିଶ୍ୱାସ ବି ଅଛେ, ନିଶ୍ଚିତ ରୂପରେ ଏଭିକ୍ସନ ଯେନ୍ ଅଛେ ସେଟା ଷ୍ଟାର୍ଟ ହେବା ଫେର ଥରେ। ଆମେ ଦେଖମା, ଆମର ସାଙ୍ଗେ ଆଉ ବି ଯୋଡ଼ି ସାରିଲେନ, ନୂଆ ଚେହେରା ବି ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣଙ୍କର ପରିଚୟ ସାଙ୍ଗେ ଆପଣ ବତାବେ, ଆପଣ ବରଗଡ଼ର।
ପହଲା ତ ମୁଇଁ ଜନାଗ୍ରହ କେ ମୁଇଁ ଧନ୍ୟବାଦ ଦଉଛେ। ମୋର୍ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ପଶ୍ଚିମ ଓଡ଼ିଶା ଆବାହକ।
ଆଜ୍ଞା।
ପରିଚୟ ଦେଲେ।
ଆପଣ ବରଗଡ଼ର ଯେନ୍ ଇହାଦେ ଜବରଦଖଲ ମାମଲା ଅଛି, କେନ୍ସି ବି ଜବରଦଖଲ ଯଦି ଆମେ କହେମା, ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ହେଲା, ୟା ଗୁରୁଦ୍ୱାର ଛକ ନେଇକରି ରେଲୱେ ଷ୍ଟେସନ ହେଲା, ୟା ଭଟଲି ଛକ ହେଲା, ବାନ୍ଦୁ ଟିକରା ହେଲା, ବହୁତ ଜାଗା ଅଛେ। ତ ଇହାଦେ ହଟ୍ ଟପିକ୍ ଯେନ୍ଟା ଅଛେ, ଇହାଦେ ଲୋକ ଚର୍ଚ୍ଚାରେ ଯାହା ଜଣା ପଡ଼ିଛେ କି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯେ ଟପ୍ରେ ଅଛେ, ଇ କାମଟା ଷ୍ଟାର୍ଟ ହେଲା ଆର୍ ଇ କାମଟା ବନ୍ଦ ହେଇଗଲା। ଇତାର ବିଷୟରେ ଆପଣଙ୍କର ମତାମତ କାଣା ଅଛେ? ଆପଣ ଏ ଲୋକ ଚର୍ଚ୍ଚା ମାଧ୍ୟମରୁ, ଜନାଗ୍ରହ ମାଧ୍ୟମରୁ ଆପଣ କାଣା କହିବା ଲାଗି ଚାହିଁବେ?
ଯେ ଆଜି ଯେନ୍ ଲେଙ୍ଗୁ ମିଶ୍ର ଛକ ବା ଆମର୍ ଅମାପାଲି, ଆମେ ଯେତେବେଳେ ଛୋଟ ଥିଲୁ ଯିବାର ଆସିବାର କରୁଥିଲୁ, ଆଉ ଗୋଟିଏ ହିଁ ରୋଡ଼ ଥିଲା ଯେନ୍ଟାକି ଆମର୍ ଇଲମା ବିଲ୍ଡିଂ ଆଡ଼ୁ। ସେଇ ସମୟରେ ଆମେ ଦେଖିଛୁ, ନିଜେ ଯାଇଛୁ ବି, ଯେନ୍ଟାକି ବସ୍ଟେ ସିଆଡ଼ୁ ଆସେ, ବସ୍ଟେ ଇଆଡ଼ୁ ଯାଇପାରୁଥିଲା, ମାନେ ଜାଗା ଥିଲା। ପରେ ଏବେ ଏଇ ଆମର୍ ଦୁଇଟା ରୋଡ଼ ବନିছে, ଯେନ୍ଟାକି ନ୍ୟାସନାଲ୍ ହାଇୱେ ଆଉ ଟୋଲଗେଟ୍ ଆଗେ। ତ ଏଇ ଯେନ୍ ରୋଡ଼ଟା ଥିଲା, ରୋଡ଼ ଥିଲା ବୋଲିକରି ବସ୍ ଆସବାର ଯିବାର ସୁବିଧା ହଉଥିଲା। ତ ବର୍ତ୍ତମାନ ସେ ରୋଡ଼ଟା ଗଲା କାହିଁ? ଆଉ ଯେନ୍ଟା ବି ଆଜି ଆମେ କହୁଛୁଁ, ଆଜି ଯାହାର ବି ପଟା ଅଛି, ସର୍ବସାଧାରଣ ଯାହାର ବି ଅଛେ, ସମସ୍ତଙ୍କର ପଟା ଉପରେ ଯେହେତୁ ଓଡିଶା ସରକାର ଲେଖା ହେଇଛେ, ଆର୍ ଓଡିଶା ସରକାର ଯଦି ଚାହେଁବା ତ କୌଣସି ଜାଗାରେ ବି ସେ ସେଟାକେ ଜବରଦଖଲ ହଟେଇ ପାରବା। କାଁ କରି ସମସ୍ତଙ୍କର ପଟାରେ ଓଡିଶା ସରକାର ଅଛେ, ଆର୍ ଓଡିଶା ସରକାର ଚାହେଁବା ବୋଲେ ରୋଡ ବନେଇ ପାରବା। କାହିଁଥିଲାଗି ରୋଡଟା ସମସ୍ତଙ୍କର ଦରକାର। ଯେତେବେଳେ ସବ୍ ଡିଭିଜନ ଥିଲା, ସବ୍ ଡିଭିଜନ ଥିଲା ବେଲକେ ଲୋକଙ୍କର କମ୍ ସଂଖ୍ୟା ଥିଲେ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳେ ଲକ୍ଷ ଲକ୍ଷ ଲୋକ। ଆଉ ଏଇ ଯେନ୍ ଲଢ଼େଇଟା ହଉଛେ, ଏଇ ଲଢ଼େଇ ବରଗଡ଼ବାସୀଙ୍କର, ଖାଲି ସେ କିଛି ଲୋକ କି ସମଲେଶ୍ୱରୀ ସଂଗଠନ ବା କିଏ ଯେନ୍ ଆମେ କହୁଛୁ ସେଟା ନୁହେଁ, ସେ ପୁରା ବରଗଡ଼ବାସୀଙ୍କର ଏଇଟା ଯେହେତୁ ଆନ୍ଦୋଳନ ହେ, ପୁରା ବରଗଡ଼ବାସୀ ଇନେ ସଚେତନ ହେଇକରି ଆଗକେ ଆସିବାର କଥା। ଆରୁ ଅନେକ ସମୟରେ ଏଇ ଯେନ୍ କାର୍ଯ୍ୟକ୍ରମରେ ସବୁବେଳେ ଆଜି ଯେନ୍ ପ୍ରକାର କଭରେଜ କରୁଛନ୍ ଆମର୍ ଜନାଗ୍ରହ ଆମର୍ ନ୍ୟୁଜ୍ଟା, ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ଯେହେତୁ ବରଗଡ଼ବାସୀ ଆମେ ଜବ ତକ୍ ନାଇଁ ଜାଗମା, ଜବ ତକ୍ ଲଢ଼େଇ ନାଇଁ କର୍ମା, ପ୍ରଶାସନକେ ଯଦି ମଜବୁର ନାଇଁ କରିପାରମା, ହୁଏତ ଆମେ ସକ୍ସେସ୍ ନାଇଁ ହେଇପାରୁ। କାରଣ ଜନତା ହିଁ ମାଲିକାନ, ଯଦି ବି କିଏ ମାଲିକ ହେଇପାରେ ପରେ ହେଇଥିବା, କିନ୍ତୁ ଜନତା ଯେହେତୁ ମାଲିକାନ, ଜନତା ମାଲିକ ଚାହେଁବା ତ ପ୍ରଶାସନ କାଇଁ କରି, ହାଇକୋର୍ଟ କାଇଁ କରି, କୌଣସି ବି ଆଇନ କାନୁନ ଜନତାର ଫରରେ ଯିବା। କାରଣ ଆମେ ଜନତା ହିଁ ଆଗକେ ଆସବାର କଥା। ଆଉ ମୁଇଁ ବରଗଡ଼ବାସୀ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି, ଏଇଟା ଖାଲି ସେ 50ଟା ଘର ଲାଗି ଯଦି ଲାଖ ଲାଖ ଲୋକର ଅସୁବିଧା ହଉଛେ, ସମସ୍ତେ ସଚେତନ ନାଗରିକ ଆଗକେ ଆସୁନ୍, ସବୁ ସାମାଜିକ ସଂଗଠନ ଆସୁନ୍। ଆର୍ ଏଇ ଲଢ଼େଇ ଆମର ସମସ୍ତଙ୍କର ଲଢ଼େଇ ଯେହେତୁ ହେ, ଆମେ ଆଗକେ ଆସିକରି ଲଢ଼ବାକେ ପଡ଼ବା। ଆର୍ ନିଜର ହକ୍ ଅଧିକାର ଲାଗି ଆମେ ଆଗକେ ନାଇଁ ଆସିଲେ କାହାର ଉପରେ ଭରସା କରବାଟା ଠିକ୍ ନୁହେଁ। ଆଉ ଇ ଯେନ୍ ଥିଲା, ଯଦି ଆଜି ମୁଇଁ ଭାବୁଛେ ଯେ ଇ ଲମ୍ବା ବିଲ୍ଡିଂରୁ ସିଆଡ଼କେ ବା ବିଭିନ୍ନ ଜାଗାରେ ଇ ଲମ୍ବା ବିଲ୍ଡିଂରୁ ସିଆଡ଼େ ଯେନ୍ଟା ଅଛେ, ଯେହେତୁ ଦୁଇଟା ବସ୍ ଆସବାର ଯିବାର ସୁବିଧା ଥିଲା, ଆସି ପାରୁଥିଲା, ଯାଇପାରୁଥିଲା, ତ ସେ ଯେନ୍ ଜାଗା ଥିଲା ସେ ଜାଗା ଗଲା କେନ୍କେ, କିଏ ଚୋରାଲା? ଯଦି ବି ସେମାନେ କହୁଛନ୍ ପଟା ପର୍ଚା ପାଇଛୁଁ ବୋଲିକରି, ବଢ଼ିଆ କଥା ଏ, ପଟା ପର୍ଚା ପାଇଛନ୍। ତ ପଟା ପର୍ଚା ପାଇଲେ ବି ଆଜି ସମସ୍ତଙ୍କର ପଟା ପର୍ଚାରେ ଯେହେତୁ ଓଡିଶା ସରକାର ଲେଖା ହେଇଛେ, ଓଡିଶା ସରକାର ଯଦି ଚାହେଁବା ସେଟା 5 ମିନିଟ୍ରେ ଉଡ଼ିଯିବା। କାରଣ ଆମେମାନେ ପଟାଧାରୀ ହଉଁ, ଯଦି ସରକାର ଚାହେଁବା ଆଜି ଯେନ୍ ଜାଗାରେ ଆମେ ବସିଛୁଁ ଏଇଟାକେ ବି ଉଠେଇକରି ଆର୍ ଗୋଟେ କାଣା କରିପାରବା, ବସ୍ ଷ୍ଟେସନ ବଦଲେଇକରି ନୂଆ ବସ୍ ଷ୍ଟେସନ କରିପାରବା। ସରକାର ଚାହେଁବା ବୋଲେ ସବୁ ହେଇପାରବା। ଆର୍ ସରକାର କେତେବେଳେ ଚାହେଁସି, ଯେନ୍ ଦିନ ଜନ ଆନ୍ଦୋଳନ ବଢ଼ିଯିବା, ଜନଶକ୍ତି ବଢ଼ିଯିବା, ଜନଶକ୍ତିର ଆଗେ ସମସ୍ତେ ଝୁକିଛନ୍। ବରଗଡ଼ରେ ବି କାର୍ଯ୍ୟକ୍ରମ କରବା ଲାଗି ଆମର
ଆପଣ ସରକାର କହୁଛନ୍, ସରକାର ୟା ପ୍ରଶାସନ? କାହିଁକି ଇହାଦେ ଯେନ୍ ମୁଦ୍ଦା ଚାଲିଛେ ପ୍ରଶାସନ ଆଉ ଜନତାର ମଝିରେ, ଆପଣ ସରକାର କହିଲେ, ସରକାର ୟା ପ୍ରଶାସନ?
ସରକାରକେ ଆମର ଦାବି ହେ, ଯେହେତୁ ଆମେ ସରକାର ବନେଇଛୁ, ଜନତା ହିଁ ସରକାର ଚୁନିଛେ।
ସରକାର ମାନେ ଯଦି କହମା ବେଲେ ଜନତା ପ୍ରତିନିଧି କଥା କହୁଛନ୍, ସେ ଏମଏଲଏ ହନ୍ କି ଏମପି ହନ୍ କି ଚିଫ ମିନିଷ୍ଟର ହନ୍।
ହଁ, ଆଜି ବି ଯେତେ ପ୍ରତିନିଧିତ୍ୱ ଏନ କରୁଛନ୍ ସେମାନେ ଆମର ସାଙ୍ଗେ ବାହାରିବାର କଥା। କାରଣ ରୋଡ
ତ ଆପଣ ଅଭିଯୋଗ ଲଗାଉଛନ୍ କି ଜନତା ପ୍ରତିନିଧି ଜନତାର ସାଙ୍ଗେ ନାଇଁ ନ ବୋଲିକରି?
ନିଶ୍ଚୟ ସେମାନେ ବାହାରିବାର କଥା। ଆର୍ ଏଇଟା ଯେହେତୁ ଜନତାର ଅସୁବିଧା ହଉଛେ, ଜନତାର ଲାଗି ସେ ବି ବାହାରିବାର କଥା। ଆର୍ ପ୍ରଶାସନ କଥା ଯେନ୍ଟା ହଉଛେ, ପ୍ରଶାସନ
ତ ନାଇଁ ବାହାରବାର କାରଣ କାଣା? ଆପଣ କହୁଛନ୍ ବାହାରବାର କଥା, ମତଲବ ବାହାରିଲେ ନା ଥରେ ବି କି ନୁହେଁ ବାହାରବାର? କେହି ବି କେନ୍ସି ବି ଜନତା ପ୍ରତିନିଧି ଜରୁରୀ ନାଇଁନ କି ଯିଏ ଇଲେକ୍ଟେଡ ହେଇ ସାରିଲାନ ସେ ବହୁତ ପାର୍ଟି ଅଛେ, ବହୁତ ପାର୍ଟିର ଲୋକ, ଯେନ୍ତା ଆମେ ଯଦି କହମା A B C D E କରିକି ବହୁତ ପାର୍ଟି ମାନେ ଅଛେ। ତ ଗୋଟେ ପାର୍ଟିର ଲୋକଟେ ଯଦି MLA, MP, chief minister ହଉଛନ୍, ତ ବାକି ପାର୍ଟିର ଲୋକମାନେ ବି ତ ଅପୋନେଣ୍ଟ ଅଛନ୍।
ଇନା ପାର୍ଟିର କଥା ନାହିଁ, ଯେତେ ବି ପାର୍ଟି ଅଛନ୍।
ନାଇଁ, party in the sense political ଅର୍ଗାନାଇଜେସନର କଥା ଯଦି କହମା, ତ ଜନତା ପ୍ରତିନିଧି ୟା ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହଉଛନ୍ ୟା ତ କେନ୍ସି ନା କେନ୍ସି ଗୋଟେ ଅର୍ଗାନାଇଜେସନ ଥ୍ରୁରୁ। ତ ଆପଣ କହୁଛନ୍ କି କେହି ବି ଜନତା ପ୍ରତିନିଧି କରେଣ୍ଟ ହଉନ୍ ୟା ଏକ୍ସ ହଉନ୍ ୟା ଫୋର୍ଥ କମିଂ, କେହି ବି ନାନ ବୋଲିକରି କହୁଛନ୍ ଆପଣ?
ନାଇଁ, ମୋର କହିବାର ଉଦ୍ଦେଶ୍ୟ ଯେନ୍ଟା ଆମର ପ୍ରତିନିଧିମାନେ ଅଛନ୍ ବରଗଡ଼, ସେମାନେ ବି ପ୍ରତ୍ୟେକ ଭାଷଣରେ କହେସନ୍ ପହେଲା ମାଟି ତାପରେ ପାର୍ଟି। ଯଦି ଇହାଦେ ମାଟିର କଥା ଆଉଛେ ବା ରୋଡ଼ର କଥା ଆଉଛେ, ଏଇଟା ଆମର ସମସ୍ତଙ୍କୁ ଦରକାର। ସେମାନେ ଆଗଭର ଆସିବାର କଥା, ନେତୃତ୍ୱ ନେବାର କଥା, ଆରୁ ଜନତାର ସୁବିଧା କରବାର କଥା। ଆଉ ପ୍ରଶାସନ କଥା ଯେନ୍ଟା କହୁଛୁଁ, ପ୍ରଶାସନ କାହାର ଇସାରାରେ କାମ କରୁଛେ ଆପଣମାନେ ବି ଜାଣୁଛନ୍।
ଆପଣ କହୁଛନ୍ କି ଇସାରାରେ କାମ କରୁଛେ ପ୍ରଶାସନ?
ନିଶ୍ଚୟ କରୁଛନ୍। ଯଦି ନା ହେଲେ ବାଛି ବାଛି କରି ଘର ଗୁଡ଼ା ଭାଙ୍ଗବ ଆର ବାକିଟା ନାଇଁ ଭାଙ୍ଗବ, ଏଥିରେ ମତଲବ କାଣା ହେ? ତମେ ଭାଙ୍ଗବ ତ ପୁରା ସମସ୍ତଙ୍କର ଭଙ୍ଗାଯାଉ। ଯେହେତୁ ରୋଡ଼ ଯଦି 50ଟା ଫ୍ୟାମିଲି ଥିବେ ସେନ ପଇସା ବାଲେ, 50ଟା ଫ୍ୟାମିଲି ଲାଗି ଯଦି ଆମେ ଲକ୍ଷ ଲକ୍ଷ ଲୋକ ଅସୁବିଧା ପାଇମୁ।
ତ ଆପଣ ଯେନ୍ ଇହାଦେ ଯାହା ଆପଣଙ୍କର ସାଙ୍ଗେ ଚର୍ଚ୍ଚା ହଉଛେ, ଆପଣଙ୍କର ମାନେ ଯେନ୍ ବ୍ୟବହାର ଯେନ୍ତା କହେମା, ଯଦି ବଡି ଲାଙ୍ଗୁଏଜ କହେମା, ଆପଣଙ୍କର ମା ମାଟି ଲାଗି ପ୍ରେମ ପୁରା ଝଲକୁଛେ, ରାଗ ବି ଅଛନ୍ ଆପଣ, ପୁରା ଜଣା ପଡୁଛେ। ତ ଏଇ ଜାଗାରେ 13 ତାରିଖ ତକ ଆମେ ଅଟକି ନା ପାରୁ? 13 ତାରିଖ ତକ ମାନ୍ୟବର କୋର୍ଟ ତାଙ୍କର ଜଜମେଣ୍ଟ ଦେବାର ଅଛେ, ତ କାଣା 13 ତାରିଖ ତକ ଅଟକି ନା ପାରୁ ଆମେ? ଇମିଡିଏଟଲି ଆଗ୍ରେସନ ହେବାରଟା କାଣା ଯଥାର୍ଥତା ଅଛି?
ନାଇଁ, କୋର୍ଟକେ ସମ୍ମାନ ଦେମୁ ସବୁବେଲେ, କୋର୍ଟର ଆମର ସମ୍ମାନ ରହିଛେ। କିନ୍ତୁ ଆମର ଯେନ୍ ବେଦନାଟା ଅଛି ରୋଡ଼କେ ନେଇକରି, ଯେନ୍ ପ୍ରକାର ଅସୁବିଧା ହଉଛେ, ଯେନ୍ ଦୁଇଟା ବସ୍ର ଯିବାର ଆସିବାର ହେଇପାରୁଥିଲା, ସେନେ ଯଦି ଗୋଟେ କାର୍ ଟିକେ ମୋଟର ସାଇକେଲ ଟିକେ ଗଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ରହୁଛେ, ହଉଛି।
ଆପଣଙ୍କୁ କାଣା ଲାଗୁଛେ, 13 ତାରିଖ 13 ସେପ୍ଟେମ୍ବର କେ ମାନ୍ୟବର କୋର୍ଟର ଆଡ଼ୁ ଗୋଟେ ଡେଟ୍ ଦିଆ ହେଇଛେ, ପ୍ରଶାସନ କେ ଡେଟ୍ ଦିଆ ହେଇଛେ କି ତମେ ଡକୁମେଣ୍ଟ ମାନେ ପ୍ରୋଭାଇଡ କର, ଜାଣା ବି ଡକୁମେଣ୍ଟ ଅଛେ, ହେଟା ସରକାରୀ ଜମି ଆଏ କି ନାଇଁ ସେ କି ପ୍ରାଇଭେଟ ଜମି କାଣା। ତ 13 ତାରିଖରେ ଆପଣଙ୍କୁ କାଣା ଲାଗୁଛେ, କାଣା ଜଜମେଣ୍ଟ ହେଇପାରେ? କାଁଥିଲେ ଯେନ୍ତା ଜନତା ଇହାଦେ ଲୋକ ଚର୍ଚ୍ଚା ଅଛି, 7 ତାରିଖ ନୁ 23 ତାରିଖ ହେଲା, 23 ନୁ 13 ହେଲା, ତ କାଣା ଲାଗୁଛେ, ଫେର ଗୋଟେ ତାରିଖଟେ ମିଲବା ୟା ଗୋଟେ ଫାଇନାଲ ଡିସିଜନଟେ ଆସିଯିବା?
ନାଇଁ, 13 ତାରିଖ ଆମେ ତ କୋର୍ଟକେ ସମ୍ମାନ ଦେମା। 13 ତାରିଖ ଯଦି କାଣା ହଉଛେ କି ନାଇଁ ହଉଛେ ଦେଖିଲା ପରେ ବରଗଡ଼ବାସୀ ବା ଯେନ୍ ସଂଗଠନ ମାନେ ଆଗଭର ହେଇଛନ୍, ସମସ୍ତେ ମିଶିକରି ଆମେ ଫେର୍ ଘେ ବିରାଟ ଆନ୍ଦୋଳନ, ଜନ ଆନ୍ଦୋଳନ କରବାର ଆବଶ୍ୟକ ଅଛେ। ଆର୍ ଏଇଟା କଲେ ଯେ କି ବିନା ପ୍ରେସରରେ କିଛି ନାଇଁ ହୁଏ, ଛୁଆ ନାଇଁ କାନ୍ଦବାର ତକ୍ ମା ଗୁରସ୍ ନାଇଁ ଦିଏ, ହେନ୍ତା ହିସାବ ମୋତେ ବି ଯାହା ଜଣା ପଡ଼ୁଛେ। ସେଥିର୍ଲାଗି ଆନ୍ଦୋଳନର ଆବଶ୍ୟକ ଅଛେ, କାରଣ ରୋଡ଼ଟା କାହାରି ବାପାରଟା ନୁହେଁ, ସେ ସମସ୍ତଙ୍କର। ଆମର ବରଗଡ଼ବାସୀ ଆଉ ଅନ୍ୟ ଡିଷ୍ଟ୍ରିକ୍ଟର ବି ସେ ରୋଡ଼ରେ ଯେହେତୁ କାମ ଆଉଛେ, ରୋଡ଼ଟା ଆମକୁ ଦରକାର। ଆର୍ ରୋଡ଼ ସରକାର ଦଉ ବା ପ୍ରଶାସନ ଦଉ, ଆମର ଡିମାଣ୍ଡଟା ଆମେ କରିସାରିଛୁ। ଆଉ 13 ତାରିଖ ପରେ ତ ଭାବୁଛେ ଇନେ ଜନ ଆନ୍ଦୋଳନ ଆବଶ୍ୟକ ଅଛି।
ବହୁତ ଧନ୍ୟବାଦ ଆପଣଙ୍କ ସମୟ ଦେବା ଲାଗି। ଆପଣମାନେ ଦେଖିପାରୁଥିଲେ ବରଗଡ଼ ଜନତା, ଓଡ଼ିଶା ଜନତା ସମସ୍ତଙ୍କୁ କହିବା ଲାଗି ଚାହିଁବି କି ଯେନ୍ ଦେହରି ଆଜ୍ଞା ଅଛନ୍, ତାଙ୍କର ଯେନ୍ ମତାମତ ଦେଲେ କି ପ୍ରଶାସନ, ସରକାର ସମସ୍ତଙ୍କୁ ଆଗକେ ହେବାର ଅଛେ, ବରଗଡ଼ ଜନତାକେ ବରଗଡ଼ର ବିକାଶ ଦରକାର ଅଛେ, ସେ ବିକାଶ ଦେବାର ଲାଗି ସାହାଯ୍ୟ କରୁନ୍, ବାଇ ହୁକ୍ ୟା ବାଇ କ୍ରୁକ୍ ଯେନ୍ତା ଯଦି କହମା ବେଲେ କମ୍ପେନସେସନ ଦଉନ୍, ୟା କି ସେ ତାକେ ଏନକ୍ରୋଚମେଣ୍ଟ ହେଇଛେ ତାକେ ଏଭିକ୍ଟ କରି କରି କରୁନ୍। ଡେଟ୍ 13 ତାରିଖ ଆସୁଛେ, 13 ତାରିଖରେ କାଣା ଜଜମେଣ୍ଟ ହଉଛେ, ତାଙ୍କର ସେ ଷ୍ଟେଟମେଣ୍ଟ ଦେଲେ, ଆଉ ବି ବ୍ୟକ୍ତିମାନେ ତାଙ୍କର ଷ୍ଟେଟମେଣ୍ଟ ଦେଲେ କି ଗୋଟେ ବିରାଟ ଜନ ଆନ୍ଦୋଳନର ଗୋଟେ ଆଭାସଟେ ବି ହଉଛେ। ଆପଣମାନେ ବି ଦେଖିପାରୁଥିବେ କି ନିଜର ହକ୍ ପାଇବାର ଲାଗି ଲୋକମାନଙ୍କୁ ଜନ ଆନ୍ଦୋଳନ କରବାକେ ପଡ଼ସି, ଆଉ ଯେନ୍ ହକ୍ ଅଛେ ସେ ଜିନିଷଟାକେ ନିଜେ ନିଜେ ଯଦି ମିଲି ଯାଉଛେ ତ ତାର ବି ବୋଧେ ଭ୍ୟାଲ୍ୟୁ ନାଇଁ ରହେ। ତ ଇହାଦେ ସେ ଆଉ ବି ଅଭିଯୋଗ ମାନେ ଯେନ୍ତା ତାଙ୍କର ଆଡ଼ୁ ଗୋଟେ ଅଭିଯୋଗଟେ ବି ଲଗାଲେ କି ଇନ ଜନତା ପ୍ରତିନିଧି କେହି ବି ହଉନ୍, ଜନତା ପ୍ରତିନିଧି ବି ନାଇଁ ଆସି କିଆ ସାମାଜିକ ସଂସ୍ଥା ମାନେ ଯେନ୍ ଅଛେ ସେ ସାମାଜିକ ସଂସ୍ଥା ମାନେ ବି ଆଗକେ ନାଇଁ ଆସି। ତ ଆମ ଜନତା ବେଲେ ଇଣ୍ଡିଭିଜୁଆଲ ପବ୍ଲିକ ଅଛେ, କିଛି ସଂଘ କିଛି ଆସୋସିଏସନ ମାନେ ଆସିକରି ଷ୍ଟାର୍ଟ କଲେ ଜିନିଷଟା, ତାପରେ ସେଇ ସଂଘ ସେଇ ଆସୋସିଏସନ ଉପରେ ପବ୍ଲିକର ଡାଇରେକ୍ଟଲି ଏଲିଗେସନ ଆସୁଛେ, ଅଭିଯୋଗ କରୁଛନ୍ କି ସେମାନେ ବି ବସି ଦେଇଛନ୍, ପ୍ରଶାସନ ବସି ଦେଇଛେ। ଜଷ୍ଟ ଖାଲି ଗୋଟେ ତାରିଖ ଅଟକିଛେ କି 13 ସେପ୍ଟେମ୍ବର କେ କାଣା ହେବା।